ବହୁତ କଳ୍ପନା ଜଳ୍ପନା ପରେ ମାନସ ଜେନା ହେଲେ ଜଳେଶ୍ୱର ବ୍ଲକ ଅଧ୍ୟକ୍ଷ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ଅଧ୍ୟକ୍ଷ ପଦ ପାଇଁ ବିଜୁ ଜନତା ଦଳର ବ୍ରଜମୋହନ ପ୍ରଧାନ ଏବଂ ମାନସ ଜେନା ଦୁଇ ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ମାନସ ଜେନା ଝାଡ଼ପିମ୍ପଡ଼ ପଞ୍ଚାୟତରୁ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ସହିତ ସମାନ ଭୋଟ ହୋଇଥିଲା ବେଳେ ଧର୍ମଗୁଳା ମାଧ୍ୟମରେ ମାନସ ଜେନା ବିଜୟ ଲାଭ କରିଥିଲେ। ସେହିପରି ବ୍ରଜମୋହନ ପ୍ରଧାନ ଜଳେଶ୍ୱର ବ୍ଲକର କୁଡ଼ସାଇ ପଞ୍ଚାୟତର ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ 1155 ଖଣ୍ଡ ଅଧିକା ଭୋଟ ପାଇ ନିର୍ବାଚିତ ହୋଇଥିବା ବେଳେ ପୁଣେଇ ନଛିମପୁର ପଞ୍ଚାୟତରୁ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ 826 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଥିଲେ। ସରକାରଙ୍କ ନିୟମ ଅନୁଯାୟୀ ଜଣେ ପ୍ରାର୍ଥୀ ଦୁଇଟି ସ୍ଥାନରେ ଯଦି ନିର୍ବାଚିତ ହୋଇଥାନ୍ତି, ତାହେଲେ 10 ଦିନ ଭିତରେ ଯେକୌଣସି ସ୍ଥାନରୁ ଇସ୍ତଫା ଦେବା କଥା। ତେଣୁ ଗତ 11 ତାରିଖ ଶୁକ୍ରବାର ଦିନ ନିଜ କୁଡ଼ସାଇ ପଞ୍ଚାୟତରୁ ତାଙ୍କର ସଦସ୍ୟ ପଦରୁ ଇସ୍ତଫା ପତ୍ର ଜଳେଶ୍ୱର ବିଡିଓଙ୍କୁ ପ୍ରଦାନ କରିଥିଲେ। ଆଜି ବିଜୁ ଜନତା ଦଳ ପକ୍ଷରୁ ଦୁଇ ଜଣ ଯାକ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଆଜି ଫଳାଫଳ ପ୍ରକାଶ ପାଇଥିଲା। ବ୍ରଜମୋହନ ପ୍ରଧାନ 13 ଖଣ୍ଡ ଭୋଟ ପାଇ ଥିବାବେଳେ ମାନସ ଜେନା 20 ଖଣ୍ଡ ଭୋଟ ପାଇ 7 ଖଣ୍ଡ ଭୋଟରେ ମାନସ ଜେନା ଜୟଯୁକ୍ତ ହୋଇଥିଲେ। ତେବେ ଖଣ୍ଡିଏ ଭୋଟ ନାକଚ ହୋଇଥିଲା। ଏହି ନିର୍ବାଚନ ପ୍ରକ୍ରିୟା ଜଳେଶ୍ୱର ତହସିଲଦାର ନିର୍ବାଚନ ଅଫିସର ଭାବେ ଶ୍ରୁତିରଞ୍ଜନ ମଲ୍ଲିକ ଏବଂ ଜିପିଓ ମାୟାଧର ମଲ୍ଲିକ ପରିଚାଳନା କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଜଳେଶ୍ୱର SDPO Ankita Kumbhar, IIC Rosalin Behera ସହ 4 ଅଫିସର ଏବଂ ଏକ ପ୍ଲାଟୁନ୍ ପୋଲିସ ମୁତୟନ ହୋଇଥିଲା। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, STV Odia news.
ମୁଁ ମାନସ ଜେନା, ଜନସାଧାରଣଙ୍କ ସମର୍ଥନରେ ଆମର PS ମେମ୍ବରମାନଙ୍କ ଦ୍ୱାରା ମୁଁ ବର୍ତ୍ତମାନ ନୂତନ ଭାବରେ ନିର୍ବାଚିତ ହୋଇଛି ବ୍ଲକ ଅଧ୍ୟକ୍ଷ ହିସାବରେ। ତେଣୁ ମୁଁ ଏଇଥିପାଇଁ ଆମର ସମସ୍ତ ଜଳେଶ୍ୱରବାସୀ ଜବମାନଙ୍କ ରିପ୍ରେଜେଣ୍ଟେଟିଭ୍ ହେଉଛନ୍ତି PS member ମାନେ, ସେମାନଙ୍କର ମତରେ ମୁଁ ବିଜୟ ଲାଭ କରିଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମର ନେତୃତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ନେତୃତ୍ୱ, ସ୍ଥାନୀୟ ବିଧାୟକ ଅଶ୍ୱିନୀ କୁମାର ପାତ୍ର ମହୋଦୟ ଏବଂ ଜିଲ୍ଲା ସଭାପତି ଇଞ୍ଜିନିୟର ରବୀନ୍ଦ୍ର ଜେନାଙ୍କର ବଳିଷ୍ଠ ନେତୃତ୍ୱରେ ବିଜୟ ସମ୍ଭବ ହୋଇଛି। ଏହି ବିଜୟରେ ଆମ ଦଳର ଅଗଣିତ କର୍ମୀ ନେତୃତ୍ୱ ସଙ୍ଗେ ସଙ୍ଗେ ସମସ୍ତ ଜଳେଶ୍ୱର ଜନସାଧାରଣଙ୍କର ଏଇଟା ବିଜୟ ବୋଲି ମୁଁ କହିବି। କାହିଁକି ମୁଁ ଆଜି ଫିଲ୍ କରୁଛି ଯେ ସବୁ ସ୍ତରରେ ଗୋଟେ ଲୋକ ଚାହୁଁଥିଲେ ଯେ ମାନସ ଜେନା ଆସୁ। ଦୀର୍ଘ 40 ବର୍ଷ ଧରି ମୁଁ ଲୋକଙ୍କ କାମରେ ଅଛି। ଶେଷରେ ଆଜି ସେ ବିଜୟ ଭଗବାନଙ୍କର ବିଜୟ। ଏ ବିଜୟ ମୁଁ ଜଳେଶ୍ୱରବାସୀ ଏବଂ ଜୟ ଜଗନ୍ନାଥଙ୍କ ପାଦପଦ୍ମରେ ଅର୍ପଣ କରୁଛି। କାହିଁକିନା ଠାକୁରଙ୍କର ଆଦେଶ ବିନା ମୁଁ କେହି ନୁହେଁ। ଆପଣମାନେ ଜାଣିଥିବେ କି କି ପରିସ୍ଥିତିରେ ମୁଁ ଧର୍ମଗୁଳାରେ ଆସିଥିଲି ଏବଂ ସେଇଦିନରୁ ସମସ୍ତଙ୍କ ଲୋକ ମନରେ ଥିଲା ଯେ ହୁଏତ ମାନସଙ୍କ ଏଥର ଭାଗ୍ୟ ଆସିବ।
ଆପଣ ଚେୟାରମ୍ୟାନ୍ ହିସାବରେ ନିର୍ବାଚିତ ହେଲେ କ'ଣ ସବୁ ପଦକ୍ଷେପ ରଖିବେ, ବ୍ଲକର କାମ ସବୁ କ'ଣ କରିବେ?
ସିଏ ତ ଗୋଟେ ବଡ଼ ପ୍ରଶ୍ନ। ଆଜି ଦିନରେ ମୁଁ ହଠାତ୍ କି ଏ କଥା କହିପାରେ, ଏତିକି କହିବି, ଦୀର୍ଘ 40 ବର୍ଷ ଧରି ବ୍ଲକରେ ମୁଁ ଯଦି ବା କ୍ଷମତାରେ ନଥାଏ, ଚେୟାରରେ ବସି ନଥିଲେ, ଅଙ୍ଗେ ଅଙ୍ଗେ ଓତପ୍ରୋତ ଭାବରେ ସବୁ କାମରେ ମୁଁ ଜଡ଼ିତ। ଗୋଟେ ଲୋକଙ୍କ ପାଇଁ ପ୍ରୋ ପିପୁଲ୍, ଲୋକଙ୍କର ଉପକାରୀ, ଗୋଟେ ଦୁର୍ନୀତିମୁକ୍ତ, ଗୋଟେ ଆଡ଼ମିନିଷ୍ଟ୍ରେଟିଭ ଲୋକାଭିମୁଖୀ ଆଡ଼ମିନିଷ୍ଟ୍ରେସନ୍ କରି ସମସ୍ତଙ୍କୁ ଦଳ ମତ ନିର୍ବିଶେଷରେ କେମିତି ରିଲିଫ୍ ଦିଆଯିବ, ଲୋକ ତ୍ୱରିତ ରିଲିଫ୍ ପାଇବେ। ବହୁତ କ୍ଷେତ୍ରରେ ଦେଖାଯାଏ ଲୋକଙ୍କର ଡିଲେ କୁହାଯାଏ, ଯେଉଁଟା ଆମ ଜଷ୍ଟିସ୍ ଡିଲେଡ୍ ଡିନାଇଡ୍ ଯେଉଁଟା କୁହାଯାଏ। ତେଣୁ ଲୋକଙ୍କର ହକ୍ ଦାବି ଲୋକ ଠିକ୍ ପାଇବେ ଏବଂ ଏଇ ଦିଗରେ ମୁଁ ସମସ୍ତଙ୍କର, ମୋର ବିରୋଧୀ ଦଳ, ମୋର ସହକର୍ମୀ ଯିଏ ବ୍ରଜବାବୁ, ଆଜି ଗୋଟେ ଦୁର୍ଭାଗ୍ୟବଶତଃ ଆମେ ଆଜି ଲଢ଼େଇ ହେଲା, ଏ ଲଢ଼େଇକୁ ମୁଁ ଚାହୁଁନଥିଲି। ତ ମୁଁ ସମସ୍ତଙ୍କର ସାହାଯ୍ୟ ହେଲ୍ପ କରିବି। ଆପଣ ପ୍ରେସ୍ ପିପୁଲ୍, ଇଣ୍ଟେଲିଜେନ୍ସିଆ, ବୁଦ୍ଧିଜୀବୀ, ଜଳେଶ୍ୱରର କ'ଣ ଆବଶ୍ୟକତା ଅଛି ଆମେ ବସିବା, ବିଭିନ୍ନ ସମୟରେ କଥା ହେବା ଏବଂ ବିଶେଷ କରି ଆମର ମାନ୍ୟବର ବିଧାୟକଙ୍କର ନିର୍ଦ୍ଦେଶରେ ଆମେ ନିଶ୍ଚିତ ଭାବରେ ଜଳେଶ୍ୱର ବିକାଶର ସ୍ୱପ୍ନ ଦେଖିବା।
ଯଦି ଆପଣ ଚେୟାରମ୍ୟାନ୍ ହେଇଛନ୍ତି।